ସଂଘ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଖୋସାଲପୁର ଅଞ୍ଚଳରେ ଗତକାଲି ରାତି ଅଧରେ ଏକ ଅଜଣା ଗାଡ଼ି ଗାଈଟିକୁ ଧକ୍କା ଦେଇଥିଲା। ଫଳରେ ଗାଈଟି ଗୁରୁତର ହୋଇ ରାସ୍ତା କଡ଼ରେ ଛଟପଟ ହୋଇ ପଡ଼ି ରହିଥିଲା। ଗାଈଟିକୁ ଖୋସାଲପୁର ଗ୍ରାମର କିଛି ଯୁବକ ପ୍ରାଥମିକ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିନେଇ ଗାଈ ମାଲିକ ଏବଂ ପୌର ପରିଷଦକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ସୂଚନା ପାଇ ଶହୀଦ ଭଗତସିଂ ଯୁବକ ସଂଘ ଗାଈଟିକୁ ଉଦ୍ଧାର କରି ତାର ଉପଯୁକ୍ତ ଚିକିତ୍ସା କରିଥିଲେ। ଗୋସେବା ଏକ ପୁଣ୍ୟ କାର୍ଯ୍ୟ ଏବଂ ସମସ୍ତ ମାନବ ଜାତି ଗୋସେବାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି ଏବଂ ରାସ୍ତାଘାଟରେ ଗାଈ ବାରମ୍ବାର ଶୋଇ ରହୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେବା ସହ ସାଧାରଣ ଜନତା ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପ୍ରତି ପୌର ପରିଷଦ ଉପଯୁକ୍ତ ପଦକ୍ଷେପ ନେବା ଦରକାର ବୋଲି ରାଜେନ୍ଦ୍ର ବିଶ୍ୱାଳ କହିଥିଲେ।
କାଲି ରାତିରେ ଆପଣଙ୍କର ପ୍ରଶାନ୍ତ ବାବୁ ସାମ୍ବାଦିକ ଅଛନ୍ତି, ମୋତେ ଯୋଗାଯୋଗ କଲେ ଫୋନ୍ରେ। ମୁଁ କହିଲି ରାତିରେ ଆମେ କିଛି କରିପାରିବାନି, ଯେହେତୁ 9:30 ଟାଇମ୍ ହେଇଗଲାଣି। ଆଜି ସକାଳେ ମୁଁ ନିଜେ ଉଠିକି 8ଟା ବେଳେ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି ଖୋସାଲପୁର ପାଖରେ ସାଇବାବାଙ୍କ ମନ୍ଦିର ପାଖରେ ଷେଣ୍ଢ ପଡ଼ିଛି ବୋଲି ଯେଉଁ ସାମ୍ବାଦିକ ମୋତେ ଖବର ଦେଇଥିଲେ, ମୁଁ ତାଙ୍କୁ ଅବଗତ କରାଇଲି। ମୋତେ ପଶୁ ଡାକ୍ତର କହିଲେ ଅବିକା ଆଉଟଡୋର୍ ଜାମ୍ ଅଛି, ଆମେ 12ଟା ପରେ ଯିବା। ଯାହା ମୁଁ ପଶୁ ଡାକ୍ତରଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କ ଷ୍ଟାଫ୍ ପଠେଇକି ଷେଣ୍ଢର ରକ୍ଷଣାବେକ୍ଷଣ କଲେ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଗଲା, ତାର ଡ୍ରେସିଂ କରାଗଲା। ବିଭିନ୍ନ ଜାଗାରେ ତାର କ୍ଷତ ଚିହ୍ନ ଅଛି ମଧ୍ୟ। ମୁଁ ଭାବୁଛି ଗୋଟେ ଚାରିଚକିଆ ଗାଡ଼ି ବୋଧେ ଧକ୍କା ଦେବାରୁ ଗାଈଟିର ଅବସ୍ଥା ଏଭଳି ଅଛି ଏବଂ ଯାହା ସମ୍ଭବ କରାଯିବ ଶହୀଦ ଭଗତସିଂ ଯୁବକ ସଂଘ ତାର ଆମେ କରିବୁ ଏବଂ ନିଶ୍ଚିତ ଭାବରେ ଷେଣ୍ଢ ଭଲ ହେବା ପର୍ଯ୍ୟନ୍ତ ଆମେ ତା ସହିତ ଅଛୁ ଏବଂ ଭଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ତା ସାଙ୍ଗରେ ରହିବୁ ଏବଂ ପଶୁ ଡାକ୍ତରକୁ ଆଣିକି ତା ଟ୍ରିଟମେଣ୍ଟ କରିବୁ।
ଏହି ମହତ୍ କାର୍ଯ୍ୟର ସହଯୋଗରେ ଭଗତସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଭାଗୀରଥୀ ବାରିକ ଓ ମଣିଭଦ୍ର ମଲ୍ଲିକଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ମହତ୍ କାର୍ଯ୍ୟର ସହଯୋଗରେ ଭଗତସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଭାଗୀରଥୀ ବାରିକ ଓ ମଣିଭଦ୍ର ମଲ୍ଲିକଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଶହୀଦ ଭଗତସିଂ ଯୁବକ ସଂଘର ଏହି ପ୍ରଶଂସନୀୟ କାର୍ଯ୍ୟକୁ ଖୋସାଲପୁର ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।